ସମିତି ସଭ୍ୟଙ୍କୁ ଆକ୍ରମଣ ଘଟଣା 16 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମଦନ ନାଗ ମଣ୍ଟୁ ଗତ ତା 6/10 ସୋମବାର ଦିନ ରାତ୍ର 10 ଘଟିକା ସମୟରେ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ଆମ୍ବପାଲି ଲାଥ ନଦୀ ବ୍ରିଜ ନିକଟରେ କୁଟ୍ରାମୁଣ୍ଡା ଗ୍ରାମର ବିନେଶ ଗହିର ଓ ତାଙ୍କ ସହଯୋଗୀ ମିଶି ମାରଣାତ୍ମକ ଆକ୍ରମଣ କରି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାଡ଼ି ଫେରାର ମାରିଥିଲେ। ଘଟଣାର ଖବର ପାଇସାରିବା ପରେ ସଇଁତଳା ପୋଲିସ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଇଁତଳାରେ ଚିକିତ୍ସା କରାଇଥିଲେ। ପରେ ରାତ୍ର 2 ଘଣ୍ଟା ସମୟରେ ଶ୍ରୀ ନାଗ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଦୋଷୀ ବିରୋଧରେ ସଇଁତଳା ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଇ ଥିବାରୁ ଗତ ତା 10/10/2025 ସଇଁତଳା ବ୍ଲକ ସମିତି ସଭ୍ୟ ସଭ୍ୟା ଓ ଦଳିତ ଆଦିବାସୀ ଏକତା ସଂଘ ଦ୍ୱିତୀୟ ଥର ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କାହା ଚାପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ କରୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଦୁଃଖ ପ୍ରକାଶ କରିଛନ୍ତି। ଦୋଷୀମାନେ ଖୁଲମଖୁଲା ବାହାରେ ବୁଲି ଶ୍ରୀ ନାଗଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ଆଜି ତା 22/10/2025 ପୁଣି ମାନବ ଅଧିକାର ସୁରକ୍ଷା ଅଭିଯାନ ଆବାହକ ଶ୍ରୀ ବଳଦେବ କୁମ୍ଭାରଙ୍କ ସମେତ ଶତାଧିକ ଦଳିତ ଆଦିବାସୀ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ସଇଁତଳା ଥାନା ସମ୍ମୁଖରେ ନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରୀ କୁମ୍ଭାର କହିଛନ୍ତି। ସମାଜସେବୀ ଶ୍ରୀ ଆଲୋକ ପାଳ କହିବା ଅନୁସାରେ, ଯଦି ବୁଢ଼ାବାହାଲର ସମିତି ସଭ୍ୟ ତଥା ସାମ୍ବିଧାନିକ ପଦରେ ଥିବା ଲୋକପ୍ରତିନିଧି ଶ୍ରୀ ନାଗଙ୍କୁ ସଇଁତଳା ପୋଲିସ ସୁରକ୍ଷା କିମ୍ବା ନ୍ୟାୟ ଦେଇପାରୁନି, ତାହେଲେ ସାଧାରଣ ଜନତାକୁ କିପରି ପୋଲିସ ସୁରକ୍ଷା ଦେବ ବୋଲି ପ୍ରଶ୍ନ ଉଠାଇଛନ୍ତି। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦ, ନ୍ୟୁଜ୍ ଓଡ଼ିଶା ଟିଭି।
ବୁଢ଼ାବାହାଲ ସମିତି ସଭ୍ୟ। 6 ତାରିଖ ମୁଇଁ ଆମପାଲିରୁ ମୋର୍ ନିଜର କାମ ସାରିକରି ମୁଇଁ ରାତିରେ ଫିରିଲା ସମୟରେ ବ୍ରିଜ୍ରେ କିଛି ଦୁର୍ବୃତ୍ତ, ଯେନ୍ଟାକି ବିନେଶ ଗହିର, ନାୟକ ସରପଞ୍ଚ ବିଜୟ ଶର୍ମା, ମୋତେ ରାସ୍ତାରେ ଅଟକେଇ କରି ତୁଇ କାହିଁ ଗ୍ରାମ ସଭାକେ ଯାଉଛୁ ବୋଲିକରି ମୋତେ ବହୁତ କଥା କହିକରି, ବହୁତ ହୁଡ଼ା କୁଦା କରି ମୋତେ ପୁରା ଜୀବନରୁ ମାରିଦେବାର ଉଦ୍ୟମ କରିଥିଲେ ଆଉ ବହୁତ ମାନେ ମାରିଛନ୍ ମୋତେ, ଯେନ୍ଟାକି ମୁଇଁ ସନ୍ତଲା ପୋଲିସ୍କେ ମୁଇଁ ଫୋନ୍ କରି କରି ଡାକିଥିଲି। ସନ୍ତଲା ପୋଲିସ ମୋତେ ରେସ୍କ୍ୟୁ କରି କରି ନେଇକରି ଥାନାରେ, ମେଡ଼ିକାଲରେ, ସନ୍ତଲା ମେଡ଼ିକାଲରେ ମୋତେ ଟ୍ରିଟମେଣ୍ଟ କରିଥିଲେ। ଆଉ ମୋର ମୁଡ଼ରେ ସବୁଆଡ଼େ ମାଡ଼ ହେଇଯାଇଥିଲା। ମୋତେ ମାନେ ମୁଇଁ କିଛି ଜାଣି ନି ପାରୁଥିଲି। ଏଫଆଇଆର୍ଟା ଦେଲି ମୁଇଁ 7 ତାରିଖ ସକାଳେ ଦେଲି। ଆଉ ସନ୍ତଲା ଡକ୍ଟର ମୋତେ ବଲାଙ୍ଗୀର ରେଫର୍ କରିଥିଲେ। ମୁଇଁ ବଲାଙ୍ଗୀର ମେଡ଼ିକାଲକେ ବି ଯାଇଥିଲି। ଆଉ ବଲାଙ୍ଗୀର ମେଡ଼ିକାଲରେ ବି ମୋର୍ କେସ୍ଟା ବେଶୀ ସିଭିୟର୍ ଥିଲା, ମୋତେ ବୁର୍ଲା ରେଫର୍ କରିଥିଲେ। ବଲାଙ୍ଗୀରରେ ମୁଇଁ ଏକ୍ସରେ ଫେକ୍ସରେ କରିଥିଲି। ମୋର୍ ଛାତିରେ ବ୍ଲଡ଼ ଜାମ୍ ହେଇଛି, ବର୍ତ୍ତମାନ ବି ମୁଇଁ ମେଡ଼ିସିନ ଖାଉଛେଁ। ତ ସେଥିର୍ଲାଗି ମୁଇଁ ଅନେକ ଥର ମୁଇଁ ପୋଲିସର ଦ୍ୱାରସ୍ଥ ହେଇଛେଁ। ପୋଲିସକେ ବହୁତ ଥର ମୁଇଁ କହିଛେଁ କି ଦୋଷୀକେ ମାନେ ଆରେଷ୍ଟ କରବାର୍ ଲାଗି। ବର୍ତ୍ତମାନ ଦୋଷୀ ଏଛେନ୍ ମାନେ ଖୋଲେ ଆମ୍ ବୁଲୁଛେ, ଯେନ୍ଟାକି ମୋତେ ମାରବାର୍ ଧମକି ଦଉଛନ୍। ମୋର୍ ପାଖେ ପ୍ରମାଣ ବି ଅଛେ। ଆଉ ସେଥିର୍ଲାଗି ମୁଇଁ ଯାଇକରି ଥାନାରେ ବର୍ତ୍ତମାନ ବି କହିଛେଁ, ଆଗରୁ ବି କହିଛେଁ। ତ ଏଇ ଭଳିଆ ଯଦି ପ୍ରଶାସନ ଢିଲା ରହେବା ବେଲେ ଆଗାମୀ ଦିନକେ ଆମ ମାନେ ଜନତା କେନ୍ ଭଳିଆ ସୁରକ୍ଷା ରହିବେ? ସେଥିର୍ଲାଗି ମୁଇଁ ପୋଲିସ ପ୍ରଶାସନକେ ଆଉ ଥରେ କହିବାର୍ ଲାଗି ଚାହୁଁଛେଁ ଯେ ସେଇ ଦୋଷୀକୁ ତୁରନ୍ତ ଗିରଫ କରାଯାଉ।